ଦେଶର ବିଭିନ୍ନ ସ୍ଥାନରେ ମୋଦିଙ୍କ ପ୍ରଶଂସକ ପୂଜା ପାଠ କରି ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ତାମିଲନାଡୁ ରାମେଶ୍ୱରମରେ ବିଜେପି କର୍ମୀମାନେ ମୋଦିଙ୍କ ଜନ୍ମଦିନ ପାଇଁ ପୂଜାର୍ଚ୍ଚନା କରିଥିବା ବେଳେ ପଶ୍ଚିମବଙ୍ଗ ସିଲିଗୁଡ଼ିରେ ମଧ୍ୟ କୁନି କୁନି ପିଲା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। କୁନି କୁନି ପିଲାମାନେ କେକ୍ କାଟିବା ସହିତ ନରେନ୍ଦ୍ର ମୋଦିଙ୍କ 69ତମ ଜନ୍ମଦିନ ପାଳନ କରିଛନ୍ତି। ପିଲାଙ୍କ ସାଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ସେପଟେ ଭୋପାଳରେ ବିଜେପି କର୍ମୀମାନେ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। 69 କେଜିର ଲଡୁ ତିଆରି କରି ହନୁମାନଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ 69ତମ ଜନ୍ମଦିବସ ଅବସରରେ 69 କେଜିର ଲଡୁ ତିଆରି କରିଥିଲେ ବିଜେପିର କର୍ମକର୍ତ୍ତା। ସେହିପରି ପଟନାରେ ମଧ୍ୟ ମୋଦିଙ୍କ ଫଟୋ ସାମ୍ନାରେ କ୍ଷୀର ଢାଳି ଜନ୍ମଦିନର ଶୁଭକାମନା ଜଣାଇଛନ୍ତି ପ୍ରଶଂସକ।